କୈବର୍ତ୍ତ ଚିନ୍ତା କଲା, କାଟ ଆହୁଲାକୁ ସଜାଡ଼ି ଧୀରେ କାଟ ମାରିଲା।
ସଖୀ ବସିଯାଆନ୍ତୁ, ସଖୀ ବସିଯାଆନ୍ତୁ।
ଅଗଧର ନାକୁ ସଜାଡ଼ି ସଭିରେ ଆର କୂଳେ ନେଲା ବାହି, ସେ କୂଳରେ ନେଇ ଲଗାଇଲେ ନାବ। ଧୀରେ କୈବର୍ତ୍ତ କହଇ, ଶୁଣ ଗୋପ ନାରୀ। ମୋର ଦଦରା କରି ଶୁଣ ଗୋପ ନାରୀ। ତୁମେ ନ ଜଣ ନାବର ପୁଣି ସର୍ବେ ଗଲେ ଉଡ଼ିଯିବ, ଜଣେ ଜଣେ ଯେବେ ଡଙ୍ଗାରେ ବସିବ ନିଶ୍ଚୟ ପାର ହୋଇବ। ଜଣେ ଜଣେ ଆସ। ପାର କରିବି ଅବଶ୍ୟ, ଜଣେ ଜଣେ ଆସ।
ଧୀବର ବଚନ ଶୁଣିଣ ଗୋପିକା, ସର୍ବେ ସମମତ କଲୁ ଗୋ, ସର୍ବେ ସମମତ କଲୁ। ଜଣ ଜଣ କରି ଶୀଘ୍ର କର ପାରି, ଜଣ ଜଣ କରି ଶୀଘ୍ର କର ପାରି, ଯିବୁଟି ମଥୁରା ପୁରୀ ଗୋ, ଶୁଣ ଭାଇ ଧୀବର। ନାବ ଆଣି ପାରି କର, ଶୁଣ ଭାଇ ଧୀବର।
ସତୀ ନାରୀ ତୁମ ମଧ୍ୟରେ କିଏ ରହିଛି ଏକା? ଅଗ୍ରେ କରି ନାବେ ବସିଲେ ଚଳାଇବି ନୌକା।
ଆମ ମଧ୍ୟରୁ ଯେ ସୁନ୍ଦରୀ ରାଧିକା, ସତୀ ପଣରେ ଗଣନା ଗୋ, ସତୀ ପଣରେ ଗଣନା। ମାଠିଆରେ ଆଣିଥିଲା ପାଣି, କୃଷ୍ଣକୁ ହୋଇଲା ଜର, ଶୁଣ ଧୀବର ଭାଇ। କୃଷ୍ଣ ଜର ହୋଇଥିଲା ଭଲ ଗୋ, ଶୁଣ ଧୀବର। ଆଜ୍ଞା ବାମାଙ୍ଗୀ ରାଧିକା ବାମ ପାଦ ଦେଇ ନାବରେ ବସିଲେ ଯାଇ ଗୋ, ନାବରେ ବସିଲେ ଯାଇ। ଖସଡ଼ାକୁ ନାବ କରେ ରଖି, ଖସଡ଼ାକୁ ନାବ ମଗେ ରଖି, ବଚନ ଭାଷାଇ ଶୁଣ ଗଲାଉଡ଼ି। ନାବ ଚଳା ଫିରି ଫିରି ଶୁଣ ଗଲାଉଡ଼ି। ଭଲ କରି ନବ ମହାଗଙ୍ଗା।
ଭାସି ଯା ମୋର। ସହଜେ ବୃଦ୍ଧ ନାଉରୀ ନାବ ବାହେ ଥିରି ଥିରି, ନାବ ବାହେ ଥିରି ଥିରି। କରି ରାଧାରାଣୀ ବସିଛି ନୂଆ ତୀରେ, ଭାସି ଯା ଭାସି ଯା ମୋର। ଥିରି ଥିରି କରି ନାବ ଚଳାଇଲା, ମଧ୍ୟ ସ୍ଥାନରେ ମିଳିଲା। ଆଗରେ ନ ଚଳିଲା, ପଛେ ନ ଚଳିଲା, ନାବ ଚକ୍ରାକାର ହେଲା, ଦିଶେ ଭୟଙ୍କର। ନ ଚଳାଇ ନାବ ମୋର ଦିଶେ ଭୟଙ୍କର।
କି ବିପରୀତ ହେଲା ରାଧେ ମୋର, ନାବ କି ପଟକିଲା ଗୋ, ନାବ କି ପଟକିଲା। କେଉଁ ଅସୁବିଧା ହୋଇଲା ଦେବା ନାବ ତୋର ସତଇ ଗୋ ନାଉରି ଭାଇ। ବୁଝିବାଟା ଦିଶଇ ନାବ ଦିଅ।
ଆଉ ଯେବେ ରାଧାରାଇ ଡଙ୍ଗା ମଧ୍ୟରେ ଅଛ,
ନାଉରି ଭାଇ।
ମନରେ ପୁଣି ଆଶଙ୍କା ଯେ ଲାଗୁଅଛ। ନଦୀ ମଧ୍ୟ ଡଙ୍ଗା ମୋର ଅଟକି ଗଲା, ମନରେ କିଛି ଯେ ପୁଣି ଭାବନା ହେଲା। କେଉଁ ଜନମରେ କିଛି ପାପ କରିଛ, ନଦୀ ମଧ୍ୟେ ଡଙ୍ଗା ପୁଣି ଅଟକି ଅଛ। ନବରେ ମୋହର ପୁଣି ଓଜନ ହେଲା, ଜଳଦେବୀ ତାହାକୁ ଯେ ଲୋଭ କରିଲା। ରତ୍ନ ଅଳଙ୍କାର ମାନ ଜଳେ ପକା, ଡଙ୍ଗାକୁ ମୋହର ପୁଣି ତୁଚ୍ଛ କରା। ରତ୍ନ ଅଳଙ୍କାର ମାନ ଓଜନ ଅଛି, ଡଙ୍ଗାଟି ମୋହର ଅଟକି ଯେ ଯାଇଛି। ରତ୍ନ ଅଳଙ୍କାର ସବୁ ଜଳେ ପକା, ନଦୀ ମଧ୍ୟେ ନାବ ନବ କେଉଟ ପୁଅ।
ଶାଶୁ ନଣନ୍ଦ ଗହଳା। ଜଳ ପକାଇଲେ ମରିଯିବା ଭଲ ସିନା ନାଉରି। ନାଉରି ପୁଅ, ଏ ଅଳଙ୍କାର ମୋର ନୁହଁ, ଏ ଅଳଙ୍କାର ମୋ ଶାଶୁ ମୋ ନଣନ୍ଦଙ୍କର ଗହଣା।
ଅଳଙ୍କାର କିସ ହେବ? ଜୀବ ଥିଲେ କେତେ ଧନ ପାଇବ ଗୋ। ଲୋଭ କଲେ ନିଶ୍ଚୟ ଯିବ ଜୀବ ରାଧିକା ଗୋ।
ଆଜ୍ଞା, ଅଷ୍ଟ ଅଳଙ୍କାର ଖୋଲିଲ ରାଧିକା, ବୋଲନ୍ତି ଧୀବର ଭାଇ, ବୋଲନ୍ତି ଧୀବର ଭାଇ। ଯମୁନାରେ କିମ୍ପା ପକାଇଣ ଦେବୀ, ଦିଅ ତୋତେ ଦେଲି ମୁହିଁ, ଆଉ ନ ମାଗିବି।
ନାଇଁ ରାଧେ, ମୋର ସେ ଅଳଙ୍କାର କଣ ହବ ରାଧେ?
ଜଳେ କିମ୍ପା ପକାଇବି, ଆଉ ନ ମାଗିବି।
ରାଧେ, ଏଇ ଅଷ୍ଟ ଅଳଙ୍କାର ମୋର କଣ ହବ ରାଧେ? ତେଣୁ ସେଇ ବି ଡଙ୍ଗାରେ ରହିଯିବ, ସେ ଜଳ ମଧ୍ୟରେ ବୁଡ଼ିକି ମରିବ ସମସ୍ତେ। ଅଳଙ୍କାର ହେବ କିସ? ହେ ରାଧେ, ତମ ଅଳଙ୍କାର ମୁଁ କଣ ନେଇ କରିବି? ମୁଁ ଗୋଟେ ଚିଜ ମାଗିବି, ଦେଇପାରିବ ରାଧେ?
ଆଉ କଣ ଚାହୁଁଛ? କଣ?
ଅଳଙ୍କାର ହେବ କିସ? ଅଙ୍ଗ ଯୌବନେ ଅଛି ମାନସ, ଅଛି ମାନସ ଗୋ। ଆସ ରାଧେ, ମତେ ଦେଇପାରିବ ତମ ଦେହକୁ?
ନାବ ହାତ କରି କାହିଁକି ଏମିତି ଛାଡ଼ି ଚାଲିଗଲା, ଚାଲିଗଲା, ଚାଲିଗଲା। ହେ ପ୍ରଭୁ ବଂଶୀଧାରୀ, ହେ ପ୍ରଭୁ ମୁରଲୀଧାରୀ, ଧାରୀ ଧାରୀ, ମୁଁ ପରା ତୁମର ରାଧା ଡାକୁଛି। ତୁମେ ଯେଉଁଠି ଥାଅ ନା କାହିଁକି ପ୍ରଭୁ, ପ୍ରଭୁ, ଆସି ମତେ ବାର ଉଦ୍ଧାର କରିଦିଅ ପ୍ରଭୁ। ଆସିବାର ମତେ ଉଦ୍ଧାର କରିଦିଅ। ତୁମକୁ ପୁରା ଲକ୍ଷ ଯୋଜନାରେ ଗଜ ଡାକ ଦେଇଥିଲା, ତାକୁ ପରା ତମେ ଉଦ୍ଧାର କରିଥିଲ। ଘୋର ବନସ୍ତରେ ପରା ମାୟା ମୁର୍ଗୁଣି ଡାକ ଦେଇଥିଲା, ତାକୁ ପରା ତମେ ଉଦ୍ଧାର କରିଥିଲ। ମୋ ଡାକ କାହିଁକି ଶୁଣୁନା ପ୍ରଭୁ? ତୁମେ ଯେଉଁଠି ଥାଅ ନା କାହିଁକି ହରି, ଆସି ଉଦ୍ଧାର କରିଦିଅ। କହ୍ନାଇ। କେଉଟ ପୁଅ ତରାଇ ନାବ ବାଉଥିଲା ମୋ ପାଶେ ରହି ଗୋ, ତାକୁ କୁମ୍ଭୀର ଦେଲା କି ଖାଇ ଦଇବ ଗୋ। ନାବରେ ପାରି କରିଲା। ଅଧା ଯମୁନାରେ ଛାଡ଼ିଲା ଗଲା ଗୋ। ମତେ ବିପତ୍ତି ମାଳିଆ ଶିଲା ଦଇବ ଗୋ। ବିକଳେ କାନ୍ଦେ ରାଧା ରାଣୀ ଗୋ, ନୀଳମଣି। ଦୟା ସାଗର ଗୁଣ ଗୁଣି ଗୋ, ବେଣୁ ପାଣି। ମୁଁ ତୁମର ଗମାଇ ଶୁଣ କଳା କହ୍ନାଇ, ମୁଁ ତୁମରି ଗମାଇ ଶୁଣ କଳା କହ୍ନାଇ, ଆସି ଉଦ୍ଧାର କର ରହି ଗୋ ହେ କହ୍ନାଇ। ବିକଳେ ଡାକୁଅଛି ମୁହିଁ ଗୋ ହେ କହ୍ନାଇ। ହେ ପ୍ରଭୁ ବଂଶୀଧାରୀ, ଧାରୀ, ତୁମେ ଯେଉଁଠି ଥିଲେ ନା କାହିଁକି ପ୍ରଭୁ, ଆସିବାରେ ଉଦ୍ଧାର କରିଦିଅ ପ୍ରଭୁ, ଆସିବାରେ ଉଦ୍ଧାର କରିଦିଅ।
ମୁହିଁ ବେଣୁପାଣି ବେଣୁପାଣି ମୋ ସମ୍ମୁଖକୁ ଆସୁନ କାହିଁକି ହରି, କାହିଁକି ହରି, କାହିଁକି? ଯେବେ କହୁଛ କି ପାଇଁ ବିପଦରେ ପଡ଼ିଛ, ପଦରେ ପଡ଼ିଛ, କହୁଛି ଶୁଣ। ଆଗ ମାୟାରେ କୈବର୍ତ୍ତ ହୋଇ ତାପ ବାରୁଥିଲା ତାପରେ ରହି ତାକୁ କୁମ୍ଭୀର ଦେଲା କି ଖାଇ କହ୍ନାଇ ଗୋ। ଆଗ ଯେବେ ନନ୍ଦ କହ୍ନାଇ ରୂପକୁ ତୁମର ଦିଅ ଦେଖାଇ ଗୋ। ତେବେ ପରତେ ଯିବିଟି ମୁହିଁ କହ୍ନାଇ ଗୋ।
ଧୀବର କହୁଛି ଚକ୍ଷୁ ମୁଜ ଯତନରେ, ଆଗ ମୁଜ ଯତନରେ। ନିଜ ରୂପ ଦେଖାଇବେ ଉତ୍ତମ ରୂପରେ।
ତୁମରି ବଚନ ଶୁଣି ଜଗଲେ ତୋରକୁ ଦେଲି ମୋ ମୁଜିଗା। ନେତ୍ର ବୁଜିଲି ଆଗ କହ୍ନାଇ ମାଧବ ଗୋ।
ଏ ଆଗ ରାଧା କରିଲ ପରିଣ ଦେଇ ସ୍ୱଚକ୍ଷୁରେ ଏବେ ଦେଖ ଗୋ, ସ୍ୱଚକ୍ଷୁରେ ଏବେ ଦେଖ। ଏ ନନ୍ଦଙ୍କ ନନ୍ଦନ ପ୍ରାଣଟି ଧନ, ଏ ନନ୍ଦଙ୍କ ନନ୍ଦନ ତୁମ ପ୍ରାଣ ଧନ, ତୁମ ଆଗରେ ମୁଁ ରାଧାରାଣୀ। ନ ପାରୁଛ ମତେ ଜାଣି ରାଧାରାଣୀ। ହେ ରାଧା ସୁନ୍ଦରୀ, ଏବେ ତୁମର ଦୁଇ ନେତ୍ର ଖୋଲି ଦେଖ, ମୁଁ ହଉଛି ତୁମର ସେଇ ନନ୍ଦସୁତ କଳା କହ୍ନାଇ। ମାୟାରେ ଧରିଥିଲି ଯମୁନା ନଈରେ କୈବର୍ତ୍ତ ରୂପ। ଦେଖ ଦେଖ ରାଇ କିଶୋରୀ, ଏହି ରୂପ ଗୋଟି ମୁଁ ଯେ ଶ୍ରୀହରି। ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ ଶ୍ରୀକରରେ ପାଉଛି ଶୋଭା। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ ଶ୍ରୀକରରେ ପାଉଛି ଶୋଭା। ଶ୍ରୀବତ୍ସ ଲାଞ୍ଛନ ମୟୂରର ଚିହ୍ନ,
ତୁମେ କଣ ମାୟାଧର?
ତୁମେ କଣ ଜାଣିପାରିନ ରାଧେ?
ତୁମେ ଛଳନା ବେଶକୁ ଧାରଣ କରି ନାବ ପ୍ରବାହିତ କରୁଥିଲ ନା? ତମେ ଏଡ଼େ ମାୟାବୀ, ତମେ ଏତେ ଛନ୍ଦ କପଟ ରଖିଛ। ରାଧା ଦେଖି ଶ୍ୟାମ ବଦନ, ରାଧା ଦେଖି ଶ୍ୟାମ ବଦନ, ଆନନ୍ଦିତ ହୁଏ ରାଧିକା ମନ ଗୋ, ରାଧା ଦେଖି ଶ୍ୟାମ ବଦନ। କିଣିଲ କେତେ ଗାଳି କରିଦେଲି, ଗାଳି କରିଦେଲି। ନତିଣିଲ କେତେ ଗାଳି କରିଦେଲି, ଗାଳି କରିଦେଲି। କ୍ଷମା କରିଦେବ ବଂଶୀ ବଦନ, ଏହି ଜଣକ ନନ୍ଦ ନନ୍ଦନ। ହଟିଆ, ତୁମେ ପୁରା ହଟିଆ ନାଟକଟିଆ, କଟ ବେଶ ଧାରଣ କରି ମାୟା ବେଶକୁ ଧାରଣ କରୁଛ। ହାୟ ହାୟ ରେ ମିତ, କେମିତି ଛାଡ଼ିବି କୁହ ମୁଁ ତୁମରି ହାତ। ହାୟ ହାୟ ରେ ମିତ, ହାୟ ହାୟ ରେ ମିତ, କେମିତି ଛାଡ଼ିବି କୁହ ମୁଁ ତୁମରି ହାତ। ହଟିଆ ହେଲ ନାବେ କତ ବାହିଲ, ହଟିଆ ହେଲ ତୁମେ ଲାଭ ବାହିଲ। ପାଚରା ହୋଇ ଗୋପପୁରକୁ ଗଲ, ମୂଷା ହୋଇଣ ସର୍ବ ଚୁଟି କାଟିଲ। ଜଗ ଜଗଲେଇ ତୁମେ ମୋ ମିତ। ହାୟ ହାୟ ରେ ମିତ, ହାୟ ହାୟ ରେ ମିତ, କେମିତି ଛାଡ଼ିବି କୁହ ମୁଁ ତୁମରି ହାତ। ଆସ ଦୟାମୟ ହରି, ହରି ସଂକୀର୍ତ୍ତନ। ତୁମ୍ଭ ବିନା କୀର୍ତ୍ତନ ଶୂନ୍ୟ ଏହି ସ୍ଥାନେ। ଏ ଆସ ଦୟାମୟୀ ଦୟା, ଏ ଆସ ଦୟା ହରି ସଂକୀର୍ତ୍ତନ। ଏ ଶ୍ରୀକାନ୍ତ ଶୂନ୍ୟ ଏ ସ୍ଥାନେ। ଏ ଆସ ଦୟାମୟୀ ହୃଦ ମନ୍ଦିରେ, ଅଳତି କରୁଛି ଭାବ ବଳେ। ହରି ବୋଲ, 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 ହରି ବୋଲ।
ହଉ, ଧନ୍ୟବାଦ। ଯାହା ହଉ, ସମ୍ପୂର୍ଣ୍ଣ ନାବକେଳିଟା ଆମର ହେଇଗଲା। ବର୍ତ୍ତମାନ ଉଭୟ ଯାଇ ବିଶ୍ରାମ ନିଅନ୍ତୁ। ଆମର ଏକଡ଼ୁ ବାହାରିବେ ଯୋଗୀ ବାହାରିବେ, ସେ ଗୋଟିଏ ଜଣାଣ ଗାଇବେ। ଜଣାଣ ଗାଇ ପେଣ୍ଡାଲ ଉପରୁ ଆସି ବାହାରିବା ଗୀତ ଦ୍ୱିପଦ ଗାଇ, ସର୍ଟ ଟାଇମ ଦେଖୁଛ, ଦ୍ୱିପଦ ଗାଇବେ, ଭିକ୍ଷା ଗୀତ ଗାଇବେ ନାହିଁ। ଆସନ୍ତୁ।